ବଡ଼ଦେଉଳର ଚାରିଦ୍ବାର ଖୋଲିବା ପରେ ପୁରୀରେ ବଢୁଛି ଭକ୍ତଙ୍କ ଭିଡ଼। ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କୁ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି। ମନ୍ଦିର ବାହାରେ ଲାଗୁଥିବା ଲାଇନରୁ ଆଶ୍ୱସ୍ତି ମିଳିଛି, କିନ୍ତୁ ମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ ପାଇଁ ବିଶେଷ ବ୍ୟବସ୍ଥା ନଥିବାରୁ କେହି କେହି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏନେଇ ମୁଖ୍ୟ ଶାସନ ସଚିବ କହିଛନ୍ତି, ଶୃଙ୍ଖଳିତ ଦର୍ଶନ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ଅଧିକ 8 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆଇନ ଶୃଙ୍ଖଳା ଏଡିଜି ନିଜେ ଉପସ୍ଥିତ ରହି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଗୁଇନ୍ଦା ନିର୍ଦ୍ଦେଶକ ମଧ୍ୟ ସେଠାକୁ ଯିବେ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଛୁଟିଦିନ ଥିବାରୁ ଭକ୍ତଙ୍କ ଭିଡ଼ ଥିଲା, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନି। ଆଗକୁ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ଚାରିଦ୍ୱାର ଖୋଲିବା ପରେ ସକାଳୁ ସକାଳୁ ପୁରୀରେ ଭିଡ଼ ହେଉଛି। ଦ୍ୱାର ଫିଟା ପୂର୍ବରୁ ସିଂହଦ୍ୱାର ଆଗରେ ଲାଇନ୍ ଲାଗୁଛି। ଦିନ ବଢ଼ିବା ସହିତ ଗହଳି ଆହୁରି ବଢୁଛି।
ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବା ଦରକାର। ଲୋକମାନଙ୍କ ପାଇଁ ସ୍ପେସ୍ ଦରକାର, ଲୋକମାନେ ଯେମିତି ଶାନ୍ତିରେ ମାନେ ଟିକେ ଠିଆ ହେଇପାରିବେ। ଏମିତି ଏପଟ ସେପଟ କରି କରି ମତେ ବହୁତ ହଇରାଣ କରିଛନ୍ତି। ମୋର ଏମିତି ଗୋଡ଼ ହାତ ସବୁ ମୋର ଆଜ୍ଞା, ମୋର 77% ଡିଜାବିଲିଟି। ଏମିତି ଅବସ୍ଥାରେ ମତେ ଏପଟ ସେପଟ କରି କରି ମତେ ହଇରାଣ କରିଛନ୍ତି।
ଆମେ ଏତେ ପରିଶ୍ରମ କରି ଯାଉଛୁ, ଯଦି ଭିତର କାଠ ଦେଇକିରି ଆମକୁ ଦର୍ଶନର ସୁବିଧା ମିଳନ୍ତା, ଆମର ଯୋଉ 3-4 ଘଣ୍ଟା ଅପେକ୍ଷା କରି ଆମକୁ ଦର୍ଶନ ଟିକେ ମିଳୁଛି, ଆମେ ଟିକେ ତାକୁ ଦେଖିପାରନ୍ତୁ, ଦର୍ଶନ କରିପାରନ୍ତୁ ଭଲ କରିକିରି। ଆଉ ଯୋଉ ଚାରିଦ୍ୱାର ଖୋଲା ହେଇଛି ଠିକ, ଆମେ ଯାଇକିରି ସେଠି ଯେକୌଣସି ମନ୍ଦିରରେ ବସିକିରି ପାର୍ଶ୍ୱ ଦେବାଦେବୀକି ବି ଦର୍ଶନ କରିପାରୁଛୁ, କିନ୍ତୁ ଯୋଉ ଗୋଟିଏ ଘର ଭିତରେ ଦୁଆର ତ ଜଗନ୍ନାଥ ଘର ନା, ସେଇଟା ଟିକେ କେମିତି ଶୃଙ୍ଖଳିତ ହେଇଗଲେ ସେଇଟା ଭଲ ହୁଅନ୍ତା।
ପୂର୍ବରୁ 5 ଟଙ୍କା ଲେଖା ଟିକଟ ଦେଇ ଲୋକ ଭିତରକୁ କଣ ଯାଉଥିଲେ, ସେଇଭଳିଆ ମାନେ ଚାଲୁ ହବା କଥା। ଆପଣ ତାକୁ ବନ୍ଦ କରିବେନି ଦର୍ଶନ।
ମାନେ ଗୋପାଳ ବଲ୍ଲଭରେ ଦର୍ଶନ ଜମା ବନ୍ଦ କରିବା କଥା ନୁହଁ।
ନା, ମାନେ ବିଲକୁଲ। ଆପଣ କଣ ଦେଖନ୍ତୁ, 5 ଟଙ୍କା ଲେଖା ଦେଇକିରି ଭିତରକୁ ଇଏ ଯାଆନ୍ତି।
ଭୋଗ ମାରା ହେଇଯିବ ବୋଲି ଯୋଉ କହୁଛନ୍ତି।
ନାଇଁ, କିଛି ସବୁ হয় ସବୁ ମାନେ ଇଏ ହେଇକିରି ମଧ୍ୟ ସେତେବେଳେ ଆପଣ ଦେଖନ୍ତୁ, ରେକର୍ଡ ଅଫ ରାଇଟ୍ କଣ ଦେଖନ୍ତୁ, ଏଇ 5-7 ବର୍ଷ ଏସବୁ ନିୟମ କରୁଛନ୍ତି। ଗୋପାଳ ବଲ୍ଲଭ ଟାଇମରେ ବି ଲୋକ 5 ଟଙ୍କା ଦେଇକିରି ଭିତରକୁ ଯାଆନ୍ତି। ଆଉ ଆପଣଙ୍କର ଭିତର କାଠ ପରେ ମୋଟେ କଣ ବନ୍ଦ ହେଇନି। ତାପରେ ଆପଣଙ୍କର ଶାରଳା ମେଳା ଟାଇମରେ, ପରିମେଳା ଟାଇମରେ କେତେ ଲୋକ ସକାଳୁ।
ଆଜ୍ଞା, ସିଂହଦ୍ୱାର ଯୋଉଟା ସିଂହଦ୍ୱାର, ମୁଖ୍ୟ ସିଂହଦ୍ୱାର ଯୋଉ ପଟେ ଆନନ୍ଦ ବଜାରକୁ ରାସ୍ତା ରହିଛି।
ଏଇଟା ଶୁଣନ୍ତୁ ଆଜ୍ଞା, ଲୋକ ସକାଳୁ ଆଗ ପରିମାଣରେ ହଜାର ହଜାର ଲୋକ ଇଏ ହୁଅନ୍ତି, ପଳନ୍ତି। ତାପରେ ଶାରଳା ମେଳାରେ ହଜାର ହଜାର ଲୋକ ପଳନ୍ତି। କାହିଁକି ଲୋକ ଜାମିକି ରହିବେ? ଆପଣ ସବୁ ବନ୍ଦ କରିଦେଲେ, ଶାରଳା ମେଳା ବନ୍ଦ କରିଦେଲେ, ପରିମାଣ ବନ୍ଦ କରିଦେଲେ, ଆଉ ଲୋକ ଦର୍ଶନ କୋଉଠୁ ପାଇବେ?
ମନ୍ଦିର ଭିତରେ ଆମର କେମିତି ଶୃଙ୍ଖଳିତ ହେବ, ସେଥିପାଇଁ ଗୋଟେ ଶୃଙ୍ଖଳାଗତ ଭାବରେ ଡେଭୋଟିଜକୁ ଏଣ୍ଟ୍ରି ଦିଆଯାଉଛି। ଆଣ୍ଡ ଆପଣ ଯେହେତୁ ଜାଣିଥିବେ କି ଆମର ମନ୍ଦିରର ନୀତି ଅଛି, ତ ବିଭିନ୍ନ ସମୟରେ ଭିତର କାଠ କୁହନ୍ତୁ, ବାହାର କାଠ, ବିଭିନ୍ନ ପ୍ରକାର ଦର୍ଶନ ଅଛି। ଆଣ୍ଡ କିଛି ସମୟ ଦର୍ଶନ ମଧ୍ୟ ନୀତିକ୍ରାନ୍ତି ଯୋଗୁଁ ବନ୍ଦ ରହେ। ତ ଚିଫ୍ ଆଡମିନିଷ୍ଟ୍ରେଟର ମଧ୍ୟ କହିଛନ୍ତି ଯଥାଶୀଘ୍ର ଏକ ସ୍ୱତନ୍ତ୍ର ମ୍ୟାନେଜିଂ କମିଟି, ଆମର ସ୍ୱତନ୍ତ୍ର ମ୍ୟାନେଜିଂ କମିଟି ବୈଠକ ମଧ୍ୟ ହେବ, ତତ୍ସହିତ ଗୋଟେ ସ୍ୱତନ୍ତ୍ର ଆମର ଛତିଶା ନିଯୋଗ ବୈଠକ ବି ହେବ, ଯେଉଁଥିରେ ସମସ୍ତଙ୍କ ମତାମତ ଯାହା ସବୁ ଦେଇଛନ୍ତି ତାକୁ ଗୋଟେ ଫାଇନାଲାଇଜ କରିକି ଭିତରେ ଆମର ଏକ୍ସପିରିଏନ୍ସଟି କେମିତି ବେଟର ହେଇପାରିବ, ଫାଷ୍ଟର ହେଇପାରିବ, ଆମର ଦର୍ଶନର ସମୟଟିକୁ ଆମେ ଅବଧିକୁ ବଢ଼େଇ ପାରିବା, ତ ସେ ସମସ୍ତ ବିଷୟ ଉପରେ ଆଲୋଚନା କରିକି ନିଷ୍ପତ୍ତି ନେଇକି ତୁରନ୍ତ ଇମ୍ପ୍ଲିମେଣ୍ଟ କରାଯିବ।
ଭିଡ଼ ନିୟନ୍ତ୍ରଣର କାର୍ଯ୍ୟକ୍ରମ ହେଉଛି ପୁଲିସ ଏବଂ ମନ୍ଦିର ପ୍ରଶାସନ କରିବେ। ଯେମିତି କଥା କହିଲି, ଗତକାଲି ରାତିରୁ ଆମର ସେଠି Additional DG law and order ଅଛନ୍ତି। ଆଜି ମଧ୍ୟ ସୌମେନ୍ଦ୍ର ପ୍ରିୟଦର୍ଶୀ ଏଇ ମିଟିଂ ପରେ ସିଧା ଯାଉଛନ୍ତି ସେଠିକି, ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସ। ତାପରେ ଗତକାଲି ରାତି ସେମାନେ ଆଉ 8 ପ୍ଲାଟୁନ୍ ଅଧିକ ଫୋର୍ସ ବି ପଠେଇଛନ୍ତି। ଆଉ ଏଇ ଯୋଉ ଭିଡ଼ଟା ଆମେ ଦେଖୁଛେ, ଏଇ ଯୋଉ ରଜ ପିରିୟଡ଼ ଆଉ ଛୁଟି ଯୋଗୁଁ 4 ଦିନ ଯେହେତୁ ଅଛି, ସେଥିରେ ଭିଡ଼ ସେଥିପାଇଁ ଟିକେ ବଢ଼ିଛି। ଏବଂ ଏଇ ଯୋଉ ପୁଲିସ ଡିପ୍ଲୟମେଣ୍ଟ ହେଇଛି ଏବଂ ଆମେ ମନ୍ଦିର ଭିତରେ ଯୋଉ ଭିଡ଼ଟା ହେଇଯାଉଛି ତାକୁ କେମିତି କଣ୍ଟିନ୍ୟୁଅସ୍ ମୁଭମେଣ୍ଟ ହବ ତାରି ଉପରେ ସେମାନେ କାଲିଠୁ ରାତିରୁ ସେମାନେ ପ୍ଲାନ୍ କରିଛନ୍ତି। ହୋପଫୁଲି ଆଜି ସିଚୁଏସନରେ ଅନେକ ଇମ୍ପ୍ରୁଭମେଣ୍ଟ ହେବାର ଆଶା କରାଯାଉଛି।
3-4 ଦିନ କଣ୍ଟିନ୍ୟୁଅସ୍ ଛୁଟି ପଡ଼ିବା କାରଣରୁ ଭିଡ଼ ହେଇଥିଲା ଏବଂ ସେ ଭିଡ଼ ନିୟନ୍ତ୍ରଣ ଭିତରେ ଅଛି, କୌଣସି ପ୍ରକାର ଅସୁବିଧା ହେଇନାହିଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଶୃଙ୍ଖଳିତ ହେବ। ଏବେ ହଠାତ୍ କରି ଯୋଉ 3 ଦିନର ଭିଡ଼, ପ୍ରଥମ ଦିନେ 2 ଦିନର ଟିକେ ଅନଏକ୍ସପେକ୍ଟେଡ ଥିଲା, ଆଉ ଆଜିଠୁ ସେ ଭିଡ଼ ବି ଶୃଙ୍ଖଳିତ ହେବାର ଆରମ୍ଭ ହେଇଛି। ତେଣୁକରି କିଛି ଅସୁବିଧା ହେବ ନାହିଁ।